ନମସ୍କାର, ମୁଁ ସୂର୍ଯ୍ୟବଂଶୀ ସୁରଜ, ଦିବଙ୍ଗତ ନେତା ଆପଣମାନଙ୍କର ପ୍ରିୟ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ। ବନ୍ଧୁଗଣ, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଏହି ରାଜ୍ୟ ଭିତରେ ଭଦ୍ରକ ଜିଲ୍ଲାରେ ମଧ୍ୟ କୃଷି, ଧାନ, ପାନ, ମୀନର ଜିଲ୍ଲା କୁହାଯାଏ ଭଦ୍ରକ ଜିଲ୍ଲାକୁ। ଭଦ୍ରକ ଜିଲ୍ଲା ଭିତରେ ଧାମନଗରର ଅନେକ ଜନସାଧାରଣ କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷିର ବିକାଶ ନହେଲା ପର୍ଯ୍ୟନ୍ତ ଧାମନଗରର ବିକାଶ ହୋଇପାରିବ ନାହିଁ। ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଅତି ପାରମ୍ପରିକ କଥା, ସ୍ୱାଧୀନତା ପାଖରୁ ନେତାମାନେ ଏକଥା କହି ଆସିଛନ୍ତି। କିନ୍ତୁ ଏ ଯେଉଁ କହି ଆସୁଥିବା କଥାର କ୍ରିୟାନ୍ୱୟନ ପାଇଁ, ବାସ୍ତବରେ କୃଷିର ବିକାଶ କରିବା ପାଇଁ କେତେ ନେତାମାନଙ୍କର ପଲିଟିକାଲ will ପାୱାରର ବିନିଯୋଗ କରିଛନ୍ତି, ତାହା ଆଜି ଚିନ୍ତାଜନକ ବିଷୟ। କୃଷି ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ବଡ଼ ପ୍ରସଙ୍ଗ। କୃଷିର ବିକାଶ ନହେଲା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ସଳଖ ହେବ ନାହିଁ। ଯେ ପର୍ଯ୍ୟନ୍ତ ସାଧାରଣ ଚାଷୀଟିଏ ଯେତିକି ଅମଳ କରୁଛି ଗୋଟେ ଏକରରୁ, ତାର ଯଦି 3 ଗୁଣା ଅମଳ ସିଏ ନ କରେ, ତାର ମୂଳ ପୁଞ୍ଜି ମଧ୍ୟ ଉଠୁନାହିଁ। ଏହା ପଛରେ ଅନେକ ପ୍ରାକୃତିକ କାରଣ ମଧ୍ୟ ରହିଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ଧାମନଗରକୁ ଆମେ ସମସ୍ତେ ଜାଣୁ। ବନ୍ୟା ନିୟନ୍ତ୍ରଣ ସହିତ କୃଷିର ଯେଉଁ ସିଙ୍କ୍ରୋନାଇଜନାଲ ଡେଭଲପମେଣ୍ଟ କୁହାଯାଏ ତା ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ, ତାହା କରିବାର ଆବଶ୍ୟକତା ଅଛି। ତିନୋଟି ଜିନିଷକୁ ଆମକୁ ଆଖି ଆଗରେ ରଖି ଗୋଟେ ନୂତନ ପଲିସି ଗଠନ କରିବାକୁ ପଡ଼ିବ: ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ କୃଷି, କୃଷିରେ ଜ୍ଞାନକୌଶଳର ପ୍ରୟୋଗ। ଜଣେ ବିଜ୍ଞାନ ଛାତ୍ର ଭାବରେ ମୁଁ ଯାହା ଲକ୍ଷ୍ୟ କରିଛି, ଆମ ଅଞ୍ଚଳର ଚାଷୀ ଚାଷ ଜମିରୁ ଯେତିକି ଅମଳ କରୁଛନ୍ତି, ଓଡ଼ିଶା ବାହାରର, ଆପଣ ପଞ୍ଜାବ କଥା କୁହନ୍ତୁ, ଆପଣ ହରିୟାଣା କଥା କୁହନ୍ତୁ, ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ସେମାନେ 10 ଗୁଣ ଅଧିକ ଅମଳ କରୁଛନ୍ତି। କିନ୍ତୁ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ଯାହା ନିୟମ ରହିଛି, ଯାହା ଯୋଜନା ରହିଛି, ଅନ୍ୟ ରାଜ୍ୟମାନଙ୍କ ପାଇଁ ଅଛି। ତେଣୁ ଓଡ଼ିଶା ପାଇଁ ଯାହା ନିୟମ ରହିଛି, ସେଇଟା ବି ଧାମନଗରରେ ପ୍ରଯୁଜ୍ୟ। ଯଦି ଧାମନଗରରେ ପ୍ରଯୁଜ୍ୟ, ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଧାମନଗରରେ ଆମେ ଜ୍ଞାନକୌଶଳକୁ ବ୍ୟବହାର କରିକି ଅଧିକ ଅମଳକ୍ଷମ, ଅଧିକ ଅମଳ କରିପାରିବୁ, ତେବେ ସେଇଟା କରାଯାଉ ନାହିଁ କାହିଁକି? ଏଥିପ୍ରତି ଜଣେ ବ୍ୟକ୍ତି ଯିଏ ଦାୟିତ୍ୱ ନେଉଛନ୍ତି, ଯିଏ ବିଧାୟକ ହେଉଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କର ନିହାତି ଭାବରେ ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଏବଂ ପୁଣି କହିବି, ବିଜ୍ଞାନ ଛାତ୍ର ଭାବରେ ଯେତେଦୂର ସମ୍ଭବ ହେବ କେଉଁଠି ଅର୍ଗାନିକ୍ ଫାର୍ମିଂ କରାହେବ। ଅର୍ଗାନିକ୍ ଫାର୍ମିଂର ଡିମାଣ୍ଡ ବର୍ତ୍ତମାନ ବଢ଼ିଲାଣି। ବଡ଼ ବଡ଼ ସିଟିମାନଙ୍କରେ ଲୋକ ଯେତେ ଟଙ୍କା ହେଉ ପଛେ ଟମାଟୋ ସିଏ କିଣିକି ଖାଇବାକୁ ପ୍ରସ୍ତୁତ ଅଛନ୍ତି, ଯଦି ସେଟା ସାର ବ୍ୟବହାର ହେଇନଥିବ। ଯେତେ ଟଙ୍କା ହେଉ ପଛେ ପୋଟଳ, ଯଦି ସେ ସାର ବ୍ୟବହାର ହେଇନଥିବ, କିଣି ଖାଇବାକୁ ପ୍ରସ୍ତୁତ ଅଛନ୍ତି। ତ ଆମେ ଗୋଟେ କ୍ଷେତ୍ରରେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଅଗ୍ରସର ହେଇ ଆମେ ରପ୍ତାନି କରିପାରିବା ଓଡ଼ିଶାର ବିଭିନ୍ନ ସହରମାନଙ୍କୁ। ସେଥିପାଇଁ ମଧ୍ୟ ଆଉ ଗୋଟେ କଥାର ଆବଶ୍ୟକତା ଅଛି, ଧାମନଗରରେ ଶୀତଳ ଭଣ୍ଡାର। କିନ୍ତୁ ଶୀତଳ ଭଣ୍ଡାର କଥା ଅନେକ କ୍ଷେତ୍ରରେ ଆମେ ଦେଖାଯାଉ ସେଇଟା ଶୀତଳ ଭଣ୍ଡାରରେ ହିଁ ରହିଯାଏ। କିନ୍ତୁ ଜଣେ ରାଜନେତା ଭାବରେ, ଜଣେ ଜନନେତା ଭାବରେ, ଯେଉଁମାନଙ୍କର ଓଡ଼ିଶାରେ ଲୋକ ଦେଇଛନ୍ତି, ଶାସନ ଡୋର ହାତକୁ ଦେଇଛନ୍ତି, ସେମାନେ ଏ ଦିଗରେ ସେତିକି ସଚେତନ ନାହାନ୍ତି। କିନ୍ତୁ ଏତିକି ଆପଣଙ୍କୁ ବିଶ୍ୱାସ ଦେବି, ଏତିକି କଥା ଦେବି, ଧାମନଗରର କୃଷି ସମସ୍ୟାକୁ ଦୂର କରିବା ପାଇଁ କୃଷକ ହାତକୁ କିଛି ଅଧିକ ଅର୍ଥ ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ଆସୁଥିବ, ବନ୍ୟା ପରେ କୃଷକଟିଏ ଭାଙ୍ଗିଯାଇ ଦୌଡ଼ି ଦେଉନଥିବ କି କୀଟନାଶକ ପିଉନଥିବ, ସେଥିପାଇଁ ମୁଁ ନିହାତି ଭାବରେ ଚେଷ୍ଟିତ ରହିବି। ଧନ୍ୟବାଦ।